ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ସ୍ୱାଗତ କରୁଛି। ଆଜିର ନୂଆ ଭିଡ଼ିଓଟିରେ ଆମେ ସଡ଼କ ସୁରକ୍ଷା ଶିକ୍ଷା ସମ୍ବନ୍ଧୀୟ ଦଶମ ଶ୍ରେଣୀର ଯେଉଁ ଅନୁଶୀଳନୀ 7 ଥିଲା, ତାର ଆମେ 13 ନମ୍ବରଟି କରିବା। ତ 13 ନମ୍ବର ପ୍ରଶ୍ନରେ କ'ଣ କହିଛି ଦେଖ, ନିମ୍ନ ସାରଣୀରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। ତ ଏଥିରେ କ'ଣ ଅଛି ନା ଏଠି ଚାରୋଟି କୋଲମ ଅଲରେଡ଼ି ରହିଛି। ତ ସେଇ ଚାରୋଟି କୋଲମରେ ପ୍ରଥମେ ଦେଇଛି କ'ଣ? ପ୍ରଥମ କୋଲମ ରହିଛି ବେଗ କିଲୋମିଟର ପାର ଘଣ୍ଟା, ପୁଣି ସ୍ଥିର ଆସିବା ଦୂରତାଟା ରହିଛି ସେକେଣ୍ଡ କୋଲମରେ, ଯୋଉଟାକି ମିଟରରେ ରହିଛି। ସେମିତି ପ୍ରତିକ୍ରିୟା ଦୂରତା ଯୋଉଟାକି ଆମର ଥାର୍ଡ କୋଲମରେ ରହିଛି, ଯୋଉଟା ସେଇଟା ମଧ୍ୟ ମିଟର ରହିଛି, ଏବଂ ପିଛା କରିବା ଦୂରତା ଫୋର୍ଥ କୋଲମରେ ରହିଛି, ଯାହାକି ଆମର ସେକେଣ୍ଡରେ ପ୍ରକାଶ କରାଯିବ। ତ ଏଠି କିଛି ଡେସ୍ ରହିଛି। ତ ଶୂନ୍ୟ ସ୍ଥାନ ଗୁଡ଼ାକ ମୁଁ ବକ୍ସ ଭିତରେ ଦେଇଛି, କାହିଁକିନା ଏଇଠି ହିଁ ଆମେ ଆନ୍ସରଟା ଅଲରେଡ଼ି କାଢ଼ିବା, ଅଲରେଡ଼ି ଏଇଠି ଆମେ ପୂରଣ କରିଦେବା। ଆମେ ଜାଣିପାରିବା ଏଇ ଜାଗାଟା ହିଁ ଡେସ୍ ଥିଲା, ଆମେ ଏଇଠି ହିଁ ପୂରଣ କରିଛୁ। ତ ଚାଲ ତାହେଲେ, ଆମେ ଯେଉଁ କିଛି ସମୀକରଣ ଏହାର ସମାଧାନ କରିବା ପାଇଁ ଶିଖିଥିଲେ, ତ ବର୍ତ୍ତମାନ କ'ଣ ସ୍ଥିର ଆସିବା ଦୂରତା, ତ କ'ଣ ସ୍ଥିର ଆସିବା ଦୂରତାଟା ପ୍ରତିକ୍ରିୟା ଦୂରତା ଗୁଣନ ପିଛା କରିବା ଦୂରତା ସହିତ ସମାନ ହୁଏ। ତେଣୁ ବର୍ତ୍ତମାନ ଆମେ ସେଇଟାକୁ କରିବା କ'ଣ? ଆମେ ସେଇଟାକୁ ଲେଖିବା କ'ଣ? ଏଠି ଲେଖିବା ପ୍ରତିକ୍ରିୟା ଦୂରତା। ତ ପ୍ରତିକ୍ରିୟା ଦୂରତା ଗୁଣନ ଆମର ଆସିବ କ'ଣ? ପିଛା କରିବା ଦୂରତା, ପିଛା କରିବା ଦୂରତା ସମାନ ହବ କ'ଣ ନା ସ୍ଥିର ଆସିବା ଦୂରତା। ଏଠି ଆସିବ, ବାହାରିବ କ'ଣ? ସ୍ଥିର ଆସିବା ଦୂରତା, ସ୍ଥିର ଆସିବା ଦୂରତା। ତ ଏଇ ଜିନିଷଟା, ତ ପ୍ରତିକ୍ରିୟା ଦୂରତା ସହିତ ଯଦି ଆମେ ପିଛା କରିବା ଦୂରତାକୁ ଗୁଣନ କରିବା, ତାହେଲେ ଆମେ ସ୍ଥିର ଆସିବା ଦୂରତାଟା ପାଇପାରିବା। ତ ଏଠି ଦେଖ ଦିଆଯାଇଛି ଯୋଉ ପ୍ରଥମଟାରେ ଦେଖ ତୁମର ଦିଆହେଇଛି କ'ଣ? ପ୍ରତିକ୍ରିୟା ଦୂରତା କେତେ ଦିଆହେଇଛି ଦେଖ। ପ୍ରତିକ୍ରିୟା ଦୂରତା ହେଉଛି 5 ମିଟର ଦିଆହେଇଛି। ତ ସେମିତି ପିଛା କରିବା ଦୂରତା ତାର ବାହାର କରିବାର ଅଛି। ତ ବର୍ତ୍ତମାନ ଆମେ ସ୍ଥିର ଆସିବା ଦୂରତା ତାର 20 ଆସୁଛି। ତା ମାନେ ଆମେ ଏଇଟାକୁ ଯଦି ଆମେ ସମାଧାନ କରିବା, ପ୍ରତିକ୍ରିୟା ଦୂରତା କେତେ ଦିଆହେଇଛି ଆମର? 5 ମିଟର ଦିଆହେଇଛି। ତ ଇଣ୍ଟୁ ଯଦି କରିବା ପିଛା କରିବା ଦୂରତା, ତା ବଦଳରେ ଯଦି ଆମେ x ଟିଏ ନେବା କିମ୍ବା ଖାଲି ସେଇ ଯଦି ପିଛା କରିବା ଦୂରତା ଆମେ ରଖିଦେଇପାରିବା। ଧରାଯାଉ ପିଛା କରିବା ଦୂରତାଟାକୁ ଆମେ ଏଇଠି y ମାଧ୍ୟମରେ ନେବା କି x ନେବା, ଧରାଯାଉ x ହଉ, ପିଛା କରିବା ଦୂରତାଟା କେତେ ନା x metre. ତ ବର୍ତ୍ତମାନ ପ୍ରତିକ୍ରିୟା ଦୂରତା ସହିତ ପିଛା କରିବା ଦୂରତା ମାନେ x ଟା ଯଦି ଆମେ ପିଛା କରିବା ଦୂରତାକୁ ଧରିବା, ତାହେଲେ ସ୍ଥିର ଆସିବା ଦୂରତାଟା ଆସିବ କେତେ ନା ସ୍ଥିର ଆସିବା ଦୂରତାଟା ଅଛି 20। ତ ବର୍ତ୍ତମାନ 5 into x ଯଦି 20 ହେଲା, ତ that implies that ହଉଛି x equal କେତେ ବାହାରିବ? ଆମେ 20 ବାଇ ହେଲା 5 ଇକ୍ୱାଲ ଟୁ କେତେ ଆସିବ କି? 4 ଆସିବ। ତାହେଲେ x ଟା 4 ଆସିବ ମାନେ ଆମର x ପାଇବି, ମାନେ ଆମର ପିଛା କରିବା ଦୂରତାକୁ ଆମେ x ବୋଲି ଧରିଥିଲେ। ତେଣୁ ବର୍ତ୍ତମାନ x ବାହାରିଗଲା। ଦେଖ, ପିଛା କରିବା ଦୂରତା x ଧରିଥିଲେ, ପ୍ରତିକ୍ରିୟା ଦୂରତା ହେଲା ଆମର 5 ମିଟର, ତ ଏକକ ଆଉ ଲେଖାଯାଉ ନାହିଁ। ତ ବର୍ତ୍ତମାନ x equal to କେତେ ବାହାରିଲା? 4। ତ ଆମେ ତ ଏଠି ଅଲରେଡି ଏକକ ଗୁଡ଼ା ପୁଟ୍ କରିଦେଇଛୁ। x ର ଭ୍ୟାଲୁଟା ମାନେ କ'ଣ? ପିଛା କରିବା ଦୂରତାଟା ଆମର ବାହାରିଥିଲା, ତ ସେଟା ସେକେଣ୍ଡରେ ଆସିବ। ତେଣୁ ଏଇଠି ଆମେ 4 ଲେଖିଦେବା। ତ ଏଇଠି ଆମେ 4 ଲେଖିଦେଲେ ଆମର ସେଇଟା ଡେଶଟା ପୂରଣ ହେଇଗଲା। ତ ସେଇ ଡେଶଟାର ଆମର ସେକେଣ୍ଡ ଆସିଲା, 4 ଲେଖିଲି ମାନେ ସେକେଣ୍ଡ ଆସିଗଲା, 4 ସେକେଣ୍ଡ ଆସିଗଲା। ତାହେଲେ ଆମେ ପ୍ରଥମେ ଗୋଟିଏ ଆମେ କରିଦେଲେ। ତ ସେକେଣ୍ଡଟା ଦେଖ, ସେକେଣ୍ଡଟା ଅଲରେଡି ତାର ଫୁଲଫିଲ ହେଇକି ଅଛି। ତ ଦେଖ, ଏଥିରେ ତାର ସ୍ଥିର ଆସିବା ଦୂରତାଟା ପ୍ରତିକ୍ରିୟା ଦୂରତା ଗୁଣନ ହେଉଛି ପିଛା କରିବା ଦୂରତା। ତାହେଲେ ପ୍ରତିକ୍ରିୟା ଦୂରତା ହେଲା 16 ମିଟର ଇଣ୍ଟୁ ହେଲା ପିଛା କରିବା ଦୂରତା ହେଲା 4 ସେକେଣ୍ଡ। ତାହେଲେ ଯଦି ଆମେ ପ୍ରତିକ୍ରିୟା ଦୂରତା ଗୁଣନ ହେଉଛି ଆମର ପିଛା କରିବା ଦୂରତା ହବ, ତାହେଲେ ଆମର ସ୍ଥିର ଆସିବା ଦୂରତା ହବ। ତାହେଲେ 16 ଚଉ ହେଲା 64 ଆସୁଛି। ତ ନିଶ୍ଚିତ ଭାବରେ ଏଇଟା ଫୁଲଫିଲ ହେଇକି ଅଛି। ତ ତାପରେ ଥାର୍ଡଟାକୁ ଯିବା। ଥାର୍ଡଟାକୁ ଗଲେ କ'ଣ ଆସିବ ଦେଖିବା। ଏଠି ମୁଁ ଲିଭେଇ ଦଉଛି। ତ ବର୍ତ୍ତମାନ ଆମେ ଥାର୍ଡଟାକୁ ଗଲେ ଠିକ ସେଇଭଳି ଦେଖ, ପ୍ରତିକ୍ରିୟା ଦୂରତା ଦିଆଯାଏ ନାହିଁ, ତା ସହିତ ଯଦି ପିଛା କରିବା ଦୂରତା ଯଦି ଆମର ଗୁଣନ ହୁଏ, ତାହେଲେ ଯାଇକରି ଆମର ସ୍ଥିର ଆସିବା ଦୂରତାଟା ପାଇପାରିବା। ତେଣୁ ଆମେ ଏଇଠି ୟାକୁ ସମାଧାନ କଲେ କ'ଣ ହବ? ଏଇଟା ମାନେ ବିଟ୍ 3ଟା ପାଇଁ, ଏଇଟା ବିଟ୍ 3 ପାଇଁ, ଏଇଟା ବିଟ୍ 3 ପାଇଁ। ପୂର୍ବଟା ଗଲା ବିଟ୍ 1 ପାଇଁ, ବିଟ୍ 2ଟା ଅଲରେଡି ଦିଆ ହେଇଛି। ତ ଭାବିନିଅ ଏଇଟା ବିଟ୍ 3, ଏଇଟା ବିଟ୍ 3। ଏଇଟା ଯଦି ବିଟ୍ 1 ହୁଏ, 1 ନମ୍ବର ପ୍ରଶ୍ନ, 2 ନମ୍ବର ପ୍ରଶ୍ନ, 3 ନମ୍ବର ବିଟ୍ଟା ମାନେ 3 ନମ୍ବରର ଡେଶଟା ଆମେ ପୂରଣ କରିବା। ତାହେଲେ ପ୍ରତିକ୍ରିୟା ଦୂରତାଟା ଦିଆ ହେଇନି, ଧରାଯାଉ ଆମେ ପ୍ରତିକ୍ରିୟା ଦୂରତାକୁ y ଲେଖିବା। ତ ଇଣ୍ଟୁ ହବ କେତେ? ପିଛା କରିବା ଦୂରତା। ପିଛା କରିବା ଦୂରତା କ'ଣ ଦିଆହେଇଛି? 7 ସେକେଣ୍ଡ। ତ 7 ଦିଆହେଲା, ସମାନ ଆସିବ କ'ଣ? ସ୍ଥିର ଆସିବା ଦୂରତା। ତେଣୁ ସ୍ଥିର ଆସିବା ଦୂରତାଟା କେତେ ଅଛି? 98। ଏଇଟା ଆସିଲା ସ୍ଥିର ଆସିବା ଦୂରତା। ତ ଦେଖ ପିଲାମାନେ, ପ୍ରତିକ୍ରିୟା ଦୂରତା ହେଲା y, ଧରିଲି। ତ ପିଛା କରିବା ଦୂରତାଟା ତାର ଦତ୍ତ ଅଛି ଆମର, 7 ସେକେଣ୍ଡ ଦିଆହେଇଛି, ଇକ୍ୱାଲ ଟୁ ସ୍ଥିର ଆସିବା ଦୂରତାଟା ଆମର କେତେ ନା 98। ତେବେ ଆମେ ଏଇ କ୍ଷେତ୍ରରେ y ବାହାର କରିବା। Y equal to କେତେ ବାହାରିବ? ତ 98 ବାଇ ହେଲା 7 ଯେତେବେଳେ କରିବା, 7 କେ 7 ଆସିଲା, 7 ଚଉ 28 ଆସିଲା। ତ କେତେ ଆସିଲା? 14। ତ 14 ମିଟର ଆସିବ। ତେଣୁ ଏଠି ଆମେ 14 ଲେଖିଦେବା। ତ ଇଏ ଥିଲା ପିଲାମାନେ ଆମର 13 ନମ୍ବର ପ୍ରଶ୍ନର ଯୋଉ ଶୂନ୍ୟ ସ୍ଥାନ ପୂରଣ କରିବାର ଥିଲା। ତ ନିଶ୍ଚିତ ଭାବରେ ଏଟାକୁ ତମେମାନେ ବୁଝିପାରିଥିବ। ତ ବର୍ତ୍ତମାନ 14 ନମ୍ବରଟିକୁ ଆମେ ଆଲୋଚନା ପରିସରଭୁକ୍ତ କରିବା। ତ 14 ନମ୍ବର ପ୍ରଶ୍ନଟି କ'ଣ ଅଛି? ସଡ଼କ ସୁରକ୍ଷା ପାଇଁ ପରିସଂଖ୍ୟାନର କିପରି ପ୍ରୟୋଗ କରିପାରିବ ବୁଝାଅ। ତ ବର୍ତ୍ତମାନ ଆମେ ପରିସଂଖ୍ୟାନରେ କିପରି ଆମେ ସଡ଼କ ସୁରକ୍ଷା ପାଇଁ ଆମେ ପରିସଂଖ୍ୟାନର କେମିତି ପ୍ରୟୋଗ କରିପାରିବା, ସେ ବିଷୟରେ ଆମକୁ ବୁଝେଇବା ପାଇଁ ପଡ଼ିବ। ତ ଆମେମାନେ ତ କିଛି ପୂର୍ବାଭ୍ୟାସରେ ଜାଣିଛୁ। ତ କ'ଣ ନା ପ୍ରଥମରେ ଆମେ କ'ଣ କରିପାରିବା ନା ବିଭିନ୍ନ ସଡ଼କ ଦୁର୍ଘଟଣା ବିଷୟର ତଥ୍ୟକୁ ସଂଗ୍ରହ କରିକି ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ପ୍ରସ୍ତୁତ କରି ତାହା ମାଧ୍ୟମରେ ଜନସଚେତନ କରାଯାଇପାରିବ। ଇଏ ହେଲା ଆମର କ'ଣ ନା ସଡ଼କ ସୁରକ୍ଷା ପାଇଁ ପରିସଂଖ୍ୟାନର ମାନେ ଆମେ ବ୍ୟବହାର କରିପାରିବା ଏଥିରେ। ସେକେଣ୍ଡରେ ଆମେ ଏଇ ଯେଉଁ ପରିସଂଖ୍ୟାନ ଭିତ୍ତିକ ଯେଉଁ ସ୍ତମ୍ଭ ଲେଖ ପ୍ରସ୍ତୁତ କରି ତା ମାଧ୍ୟମରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଗୁଡ଼ାକୁ ଚିହ୍ନଟ କରି ଆମେ ଚାଳକମାନଙ୍କୁ ପୂର୍ବ ସୂଚନା ଦେଇପାରିବା ବା ତାଙ୍କୁ ପୂର୍ବ ସତର୍କ କରାଯାଇପାରିବ। ଇଏ ହେଲା ଗୋଟେ ପଏଣ୍ଟ। ତାପରେ ଆମେ କ'ଣ ନା ପରିସଂଖ୍ୟାନ ଦ୍ୱାରା ସଂଗୃହୀତ ତଥ୍ୟାବଳୀ ମାଧ୍ୟମରେ ଦୁର୍ଘଟଣା ଘଟିବାର କାରଣ ଗୁଡ଼ାକ ଜାଣି ତାହାର ନିରାକରଣ ବ୍ୟବସ୍ଥା କରାଯାଇପାରିବ। ତ ଏଇଭଳି ଆମେ ପରିସଂଖ୍ୟାନକୁ ଆମେ ସଡ଼କ ଶିକ୍ଷା ପାଇଁ ପ୍ରୟୋଗ କରିପାରିବା। ତ ଚାଲ ତାହେଲେ ସେଇ ପଏଣ୍ଟ ଗୁଡ଼ାକ ଆମେ ଲେଖିବା। ତାହେଲେ ଏଠି ଲେଖିବା କ'ଣ? ସଡ଼କ ସୁରକ୍ଷା ପାଇଁ ପରିସଂଖ୍ୟାନର ବ୍ୟବହାର ବା ପ୍ରୟୋଗ। ପରିସଂଖ୍ୟାନର ପ୍ରୟୋଗ କେମିତି ହେଇପାରିବ, ସେ ପ୍ରୟୋଗଟା ଆମେ ଲେଖିବା। ତ ପ୍ରଥମରେ ବିଟ୍ ୱାନ୍ ଆସିବ କ'ଣ ନା ଆମେ ସଡ଼କର ଯେଉଁ ସୁରକ୍ଷା ପାଇଁ ଆମେ କ'ଣ କରିପାରିବା ନା ବିଭିନ୍ନ ସଡ଼କ ଦୁର୍ଘଟଣାର ଯେଉଁ ବିଷୟ ଗୁଡ଼ାକ ରହିଛି, ଯେଉଁ ଦୁର୍ଘଟଣା ବିଷୟରେ ତଥ୍ୟ ସଂଗ୍ରହ କରିବା। ତାହେଲେ କ'ଣ ଲେଖିବା? କ'ଣ? ବିଭିନ୍ନ ସଡ଼କ ଦୁର୍ଘଟଣା ବିଷୟର ତଥ୍ୟ ସଂଗ୍ରହ କରି, ତାହେଲେ କ'ଣ ବିଭିନ୍ନ ଯେଉଁ ସଡ଼କ ଦୁର୍ଘଟଣା ବିଷୟର ତଥ୍ୟ ସଂଗ୍ରହ କରି, ସଡ଼କ ଦୁର୍ଘଟଣା ବିଷୟର ତଥ୍ୟ ଗୁଡ଼ାକ ସଂଗ୍ରହ କରି କ'ଣ କରିବା? ତାହାର ପରିସଂଖ୍ୟାନ ଭିତ୍ତିକ, ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ପ୍ରସ୍ତୁତ କରି, ଲେଖଚିତ୍ର ମାଧ୍ୟମରେ ଲେଖିପାରିବ, ଲେଖଚିତ୍ର ମାଧ୍ୟମରେ ଜନସଚେତନ କରାଯାଇପାରିବ। ଇଏ ହେଲା ପ୍ରଥମ ପଏଣ୍ଟ। କ'ଣ? ବିଭିନ୍ନ ସଡ଼କ ଦୁର୍ଘଟଣା ବିଷୟରେ ତଥ୍ୟ ସଂଗ୍ରହ କରି ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ପ୍ରୟୋଗ କରି ବା ପ୍ରସ୍ତୁତ କରି, ଲେଖଚିତ୍ର ପ୍ରସ୍ତୁତ କରିବା, ଲେଖଚିତ୍ର ମାଧ୍ୟମରେ ତମେ ଲେଖିପାରିବ, ଲେଖଚିତ୍ର ପ୍ରସ୍ତୁତ କରି ତା ମାଧ୍ୟମରେ, ଲେଖଚିତ୍ର ମାଧ୍ୟମରେ ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ମାଧ୍ୟମରେ କ'ଣ ହବ ନା ଜନସଚେତନ କରାଯାଇପାରିବ। ଏଇଟା ହେଲା ସଡ଼କ ସୁରକ୍ଷା ପାଇଁ ପରିସଂଖ୍ୟାନର ପ୍ରୟୋଗ କରାଯାଇପାରିବ। ଦ୍ୱିତୀୟ ପଏଣ୍ଟରେ ଆସିବ ଦେଖ, ଦ୍ୱିତୀୟ ପଏଣ୍ଟରେ ଆମେ ଲେଖିପାରିବା କ'ଣ ନା ଏଇ ପରିସଂଖ୍ୟାନ ଭିତ୍ତିକ ଯୋଉ ଲେଖଚିତ୍ର ମାଧ୍ୟମରେ ପରିସଂଖ୍ୟାନର ଆମେ ପରିସଂଖ୍ୟାନର ଯୋଉ ଲେଖଚିତ୍ର ବା ସ୍ତମ୍ଭଲେଖ, ଯୋଉଟାକି ଆମେ କହିପାରୁଛୁ ସ୍ତମ୍ଭଲେଖ, ପରିସଂଖ୍ୟାନର ସ୍ତମ୍ଭଲେଖ, ଆମେ ଯୋଉ ପରିସଂଖ୍ୟାନରେ ସ୍ତମ୍ଭଲେଖ ବିଷୟରେ ଆମେ ଜାଣିଛୁ, ତେଣୁ ପରିସଂଖ୍ୟାନର ସ୍ତମ୍ଭଲେଖ ମାଧ୍ୟମରେ, ସ୍ତମ୍ଭଲେଖ ମାଧ୍ୟମରେ ଦୁର୍ଘଟଣା ଯେଉଁ ହେଉଛି, ତ ତା ମାଧ୍ୟମରେ କ'ଣ ସ୍ତମ୍ଭଲେଖ ମାଧ୍ୟମରେ ଯେଉଁ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଗୁଡ଼ାକୁ, ଦୁର୍ଘଟଣା ପ୍ରବଣ ଅଞ୍ଚଳମାନଙ୍କୁ ଚିହ୍ନଟ କରି ଚାଳକମାନଙ୍କୁ ତମର କ'ଣ ନା ଚାଳକମାନଙ୍କୁ ଆଗୁଆ ସତର୍କ କରାଯାଇପାରିବ ବା ହଁ ସେଇ ଆଗୁଆ ମାନଙ୍କୁ ଆଗୁଆ ସଚେତନ କରାଯାଇପାରିବ, ସଚେତନ କରାଯାଇପାରିବ। ଇଏ ହେଲା ଦ୍ୱିତୀୟ ପଏଣ୍ଟ। ତ ତୃତୀୟ ପଏଣ୍ଟକୁ ଆମେ ଯିବା। ତ ତୃତୀୟ ପଏଣ୍ଟରେ କ'ଣ ଆସିପାରିବ ଦେଖ। ତ ଆମେ ତୃତୀୟ ପଏଣ୍ଟରେ ଆମେ କ'ଣ ଯାଇପାରିବା ନା ଆମର ପରିସଂଖ୍ୟାନ ଦ୍ୱାରା ସଂଗୃହୀତ ତଥ୍ୟାବଳୀ ମାଧ୍ୟମରେ ଦୁର୍ଘଟଣା ଘଟିବାର କାରଣକୁ ଜାଣି ଉପଯୁକ୍ତ ତାଙ୍କର ନିରାକରଣ ବ୍ୟବସ୍ଥା କରିବା। ତେଣୁ କ'ଣ ଆମେ ଲେଖିପାରିବା? ପରିସଂଖ୍ୟାନ ଦ୍ୱାରା ସଂଗୃହୀତ ତଥ୍ୟ ମାଧ୍ୟମରେ କ'ଣ ଲେଖିବା? ପରିସଂଖ୍ୟାନ ଦ୍ୱାରା ସଂଗୃହୀତ ତାହେଲେ କ'ଣ ଆମର ଯେଉଁ ପରିସଂଖ୍ୟାନ ଦ୍ୱାରା ସଂଗୃହୀତ ତଥ୍ୟ ମାଧ୍ୟମରେ ଦୁର୍ଘଟଣା ଘଟିବାର କାରଣ ଗୁଡ଼ାକ ବିଷୟରେ ଆମେ ଜାଣିବା। କ'ଣ ନା ପରିସଂଖ୍ୟାନ ଦ୍ୱାରା ସଂଗୃହୀତ ତଥ୍ୟାବଳୀ ମାଧ୍ୟମରେ ତମର କ'ଣ ନା ଦୁର୍ଘଟଣାର କାରଣ ଗୁଡ଼ାକ ଜାଣି ଦୁର୍ଘଟଣାର କାରଣ ଗୁଡ଼ିକ ଜାଣି ଆମେ କ'ଣ କରିପାରିବା? ତ କାରଣ ଗୁଡ଼ାକ ଜାଣି ତାର ଉପଯୁକ୍ତ ଯେଉଁ ନିରାକରଣ ବ୍ୟବସ୍ଥା, ତାହାର ନିରାକରଣ ପାଇଁ ବ୍ୟବସ୍ଥା। ତ କ'ଣ ନିରାକରଣ ପାଇଁ ଆମେ କ'ଣ ଉପଯୁକ୍ତ ବ୍ୟବସ୍ଥା କରାଯାଇପାରିବ। ତେଣୁ ପରିସଂଖ୍ୟାନ ଦ୍ୱାରା ସଂଗୃହୀତ ତଥ୍ୟାବଳୀ ମାଧ୍ୟମରେ ଦୁର୍ଘଟଣାର କାରଣ ଗୁଡ଼ାକ ଜାଣି ତାହାର ନିରାକରଣ ପାଇଁ ଆମର ଉପଯୁକ୍ତ ପଦକ୍ଷେପ ବ୍ୟବସ୍ଥା କରାଯାଇପାରିବ। ଇଏ ହେଲା ତିନୋଟି ପଏଣ୍ଟ। ତ ସଡ଼କ ସୁରକ୍ଷା ପାଇଁ ପରିସଂଖ୍ୟାନର ବ୍ୟବହାର କେମିତି ଆମେ କରିପାରିବା ନା ପ୍ରଥମରେ ଦେଖ, ସଡ଼କ ସୁରକ୍ଷା ପାଇଁ ପରିସଂଖ୍ୟାନର ପ୍ରୟୋଗ ବିଷୟରେ ଆମେ ପ୍ରଥମେ ଲେଖିବା। ତ ବିଭିନ୍ନ ସଡ଼କ ଦୁର୍ଘଟଣା ବିଷୟର ତଥ୍ୟ ସଂଗ୍ରହ କରିକି ବିଭିନ୍ନ ତାହାର ପରିସଂଖ୍ୟାନ ଭିତ୍ତିକ ଲେଖଚିତ୍ର ମାଧ୍ୟମରେ ଜନସଚେତନ କରାଯାଇପାରିବ। ଇଏ ହେଲା ପ୍ରଥମ। ପରିସଂଖ୍ୟାନର ସ୍ତମ୍ଭଲେଖ ମାଧ୍ୟମରେ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଗୁଡ଼ାକ ଚିହ୍ନଟ କରି ଚାଳକମାନଙ୍କୁ କ'ଣ ଆଗୁଆ ସଚେତନ କରାଯାଇପାରିବ। ତ ଯେଉଁ ଅଞ୍ଚଳରେ ବାରମ୍ବାର ଦୁର୍ଘଟଣା ଘଟୁଛି, ତ ସେଇ ଅଞ୍ଚଳ ଗୁଡ଼ାକ ସ୍ତମ୍ଭଲେଖରେ ଦର୍ଶେଇକି ଚାଳକମାନଙ୍କୁ ସଚେତନ କରାଯାଇପାରିବ ଯେ ଏଇ ଅଞ୍ଚଳ ହେଲା ବେଶୀ ଦୁର୍ଘଟଣା ଘଟୁଥିବାର ଜାଗା, ତେଣୁ ସେଠି ତମେ ଗାଡ଼ିକୁ କିଭଳି ଚଳାଇବ ସେଟା ସେମାନେ ସେଥିରୁ ଜାଣିପାରିବେ। ତ ସେମିତି ତୃତୀୟ ନମ୍ବର ପଏଣ୍ଟରେ କ'ଣ ପରିସଂଖ୍ୟାନ ଦ୍ୱାରା ସଂଗୃହୀତ ତଥ୍ୟାବଳୀ ମାଧ୍ୟମରେ ଆମେ କ'ଣ କରିପାରିବା ନା ଦୁର୍ଘଟଣାର କାରଣ ଗୁଡ଼ାକ ଜାଣି ତାହାର ନିରାକରଣ ପାଇଁ ଆମେ ଉପଯୁକ୍ତ ପଦକ୍ଷେପ ବ୍ୟବସ୍ଥା କରାଯାଇପାରିବ। ତାହେଲେ ଏଇଟା ହେଲା ତାହାର ଉପଯୁକ୍ତ ପଦକ୍ଷେପ ନିଆଯାଇପାରିବ, ପଦକ୍ଷେପ ବ୍ୟବସ୍ଥା କରାଯାଇପାରିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ଶେଷ କରିବା ପାଇଁ ଚାହୁଁଛି। ଆଶା କରେ ଏ ଭିଡ଼ିଓଟି ଦେଖି ତୁମମାନେ ନିଶ୍ଚିତ କିଛି ଉପକାର ପାଇପାରିଥିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ, ସେୟାର ଏବଂ କମେଣ୍ଟ ପାଇଁ ମଧ୍ୟ ଭୁଲିବ ନାହିଁ। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଏଣ୍ଟ୍ରି କରିଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା କି ତୁମମାନେ ପ୍ରତିଟି ଭିଡ଼ିଓ ଅପଲୋଡ଼ ହେଲା ମାତ୍ରେ ତୁମେ ନୋଟିଫିକେସନ୍ ପାଇପାରିବ ଏବଂ ଦେଖିବାର ସୁଯୋଗ ପାଇପାରିବ। ତ ପିଲାମାନେ, ଆଗକୁ ତ ପରୀକ୍ଷା ପାଖେଇ ଆସିଲାଣି, ତେଣୁ ତୁମମାନେ ଅନ୍ୟ ଭିଡ଼ିଓ ଗୁଡ଼ାକ, ମୋର ଏଇ ASMC ଚ୍ୟାନେଲର ଅନ୍ୟ ଭିଡ଼ିଓ ଗୁଡ଼ାକ ଦଶମ ଶ୍ରେଣୀର ଦେଖିବାକୁ ହେଲେ ତୁମମାନେ ମୋର ପ୍ଲେ ଲିଷ୍ଟକୁ ଯାଇ ସବୁ ଗୁଡ଼ାକ ଭିଡ଼ିଓ ତୁମର ଆବଶ୍ୟକ ମୁତାବକ ଦେଖିପାରିବ। ତ ରହୁଛି ପିଲାମାନେ, ଆଗାମୀ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.